ଓଡ଼ିଆ ଗାଇଡର୍ସର ଏକ ନୂତନ ଅଧ୍ୟାୟକୁ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ SSB ସିଲାବସ୍ରେ ଥିବା ଉପନ୍ୟାସ ସାହିତ୍ୟର ଫକୀରମୋହନ ସେନାପତିଙ୍କ ସମ୍ପର୍କରେ କିଛି MCQ ଆଲୋଚନା କରିବା। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଆ ସାହିତ୍ୟରେ ଥମାସ ହାଡ଼ି ଭାବେ କାହାକୁ ଅଭିହିତ କରାଯାଏ? Option 1 Gopinath Mohanty, option 2 ଫକୀରମୋହନ ସେନାପତି, option 3 Kalindi Charan Panigrahi ନା ଅପସନ୍ 4 କାହ୍ନୁଚରଣ ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଫକୀରମୋହନ ସେନାପତି। ଫକୀରମୋହନ ଓଡ଼ିଆ ସାହିତ୍ୟରେ ଥମାସ ହାଡ଼ି ଭାବେ ଫକୀରମୋହନ ସେନାପତିଙ୍କୁ ଅଭିହିତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମଚାନ୍ଦଙ୍କ ଶ୍ରେଷ୍ଠ ଉପନ୍ୟାସ ଗୋଦାନର ପ୍ରଭାବ ଫକୀରମୋହନ ସେନାପତିଙ୍କର କେଉଁ ଉପନ୍ୟାସ ଉପରେ ପଡ଼ିଛି? ଅପସନ୍ 1 ଛଅ ମାଣ ଆଠ ଗୁଣ୍ଠ, ଅପସନ୍ 2 ମାମୁଁ, ଅପସନ୍ 3 ଲଛମା ନା ଅପସନ୍ 4 ପ୍ରାୟଶ୍ଚିତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଛଅ ମାଣ ଆଠ ଗୁଣ୍ଠ। ପ୍ରେମଚାନ୍ଦଙ୍କ ଶ୍ରେଷ୍ଠ ଉପନ୍ୟାସ ଗୋଦାନର ପ୍ରଭାବ ଫକୀରମୋହନ ସେନାପତିଙ୍କ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ ଉପରେ ପଡ଼ିଛି। ପରବର୍ତ୍ତୀ ପ୍ରଶ୍ନ, 1897ରୁ 1899 ମସିହା ପର୍ଯ୍ୟନ୍ତ ଉତ୍କଳ ସାହିତ୍ୟ ପତ୍ରିକାରେ ଧୂର୍ଜଟି ଛଦ୍ମନାମରେ କିଏ ବିଶେଷ ଭାବରେ ପରିଚିତ ଥିଲେ? Option 1 Kalindi Charan Panigrahi, option 2 Ramshankar Ray, option 3 Gopinath Mohanty ନା ଅପସନ୍ 4 ଫକୀରମୋହନ ସେନାପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଫକୀରମୋହନ ସେନାପତି। 1897ରୁ 1899 ମସିହା ପର୍ଯ୍ୟନ୍ତ ଉତ୍କଳ ସାହିତ୍ୟ ପତ୍ରିକାରେ ଧୂର୍ଜଟି ଛଦ୍ମନାମରେ ଫକୀରମୋହନ ସେନାପତି ବିଶେଷ ଭାବରେ ପରିଚିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? ଅପସନ୍ 1 1901, ଅପସନ୍ 2 1897, ଅପସନ୍ 3 1902 ନା ଅପସନ୍ 4 1899। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 1902। 1902 ମସିହାରେ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, 1897ରୁ 1899 ମସିହା ପର୍ଯ୍ୟନ୍ତ ଫକୀରମୋହନ ସେନାପତିଙ୍କ କେଉଁ ଉପନ୍ୟାସ ଉତ୍କଳ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଉଥିଲା? ଅପସନ୍ 1 ମାମୁଁ, ଅପସନ୍ 2 ଲଛମା, ଅପସନ୍ 3 ପ୍ରାୟଶ୍ଚିତ ନା ଅପସନ୍ 4 ଛଅ ମାଣ ଆଠ ଗୁଣ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଛଅ ମାଣ ଆଠ ଗୁଣ୍ଠ। 1897ରୁ 1899 ମସିହା ପର୍ଯ୍ୟନ୍ତ ଫକୀରମୋହନ ସେନାପତିଙ୍କ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ ଉତ୍କଳ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ମଙ୍ଗରାଜ, ସାରିଆ, ଭଗିଆ, ଚମ୍ପା ଇତ୍ୟାଦି କେଉଁ ଉପନ୍ୟାସର ଚରିତ୍ର? ଅପସନ୍ 1 ଛଅ ମାଣ ଆଠ ଗୁଣ୍ଠ, ଅପସନ୍ 2 ମାମୁଁ, ଅପସନ୍ 3 ପ୍ରାୟଶ୍ଚିତ, ଅପସନ୍ 4 ଲଛମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଛଅ ମାଣ ଆଠ ଗୁଣ୍ଠ। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ଚରିତ୍ର ଗୁଡ଼ିକ ହେଉଛି ରାମଚନ୍ଦ୍ର ମଙ୍ଗରାଜ, ସାରିଆ, ଭଗିଆ, ଚମ୍ପା। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ମଙ୍ଗରାଜର ଶେଷ ପରିଣତି କ'ଣ ହୋଇଛି? ଅପସନ୍ 1 ପାଗଳ, ଅପସନ୍ 2 ହତ୍ୟାର ଶିକାର, ଅପସନ୍ 3 ଜେଲ୍ ବରଣ ନା ଅପସନ୍ 4 କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଜେଲ୍ ବରଣ। ରାମଚନ୍ଦ୍ର ମଙ୍ଗରାଜର ଶେଷ ପରିଣତି ଜେଲ୍ ବରଣ ବା ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଛି। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ କେଉଁ ଉପନ୍ୟାସରେ ନେତ ଗାଈ ଏକ ଚରିତ୍ର ଅଟେ?
ଅପସନ୍ 1 ମାମୁଁ, ଅପସନ୍ 2 ପ୍ରାୟଶ୍ଚିତ, ଅପସନ୍ 3 ଲଛମା ନା ଅପସନ୍ 4 ଛଅ ମାଣ ଆଠ ଗୁଣ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଛଅ ମାଣ ଆଠ ଗୁଣ୍ଠ। ଫକୀରମୋହନ ସେନାପତିଙ୍କ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସରେ ନେତ ଗାଈ ଏକ ଚରିତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସରେ ଚମ୍ପା ଚରିତ୍ରର ଶେଷ ପରିଣତି କ'ଣ ଘଟିଛି? ଅପସନ୍ 1 ରାଣୀ ହୋଇ ସୁଖ ଭୋଗିଛି, ଅପସନ୍ 1 ବଜ୍ରପାତ ଜନିତ ମୃତ୍ୟୁ ଘଟିଛି, ନା ଅପସନ୍ 3 ନଦୀ ଗର୍ଭରେ କୁମ୍ଭୀରର ଖାଦ୍ୟ ପାଲଟିଛି, ନା ଅପସନ୍ 4 କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ନଦୀ ଗର୍ଭରେ କୁମ୍ଭୀରର ଖାଦ୍ୟ ହୋଇଛି। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସରେ ଚମ୍ପା ଚରିତ୍ରର ଶେଷ ପରିଣତି ନଦୀ ଗର୍ଭରେ କୁମ୍ଭୀରର ଖାଦ୍ୟ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସାହିତ୍ୟ ପ୍ରେସରୁ 1906ରୁ 1908 ମସିହା ମଧ୍ୟରେ ଫକୀରମୋହନ ସେନାପତିଙ୍କ କେଉଁ ଉପନ୍ୟାସ ଧାରାବାହିକ ଭାବେ ପ୍ରକାଶିତ ହେଉଥିଲା? ଅପସନ୍ 1 ମାମୁଁ, ଅପସନ୍ 2 ପ୍ରାୟଶ୍ଚିତ, ଅପସନ୍ 3 ଛଅ ମାଣ ଆଠ ଗୁଣ୍ଠ ନା ଅପସନ୍ 4 ଲଛମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ମାମୁଁ। ଉତ୍କଳ ସାହିତ୍ୟ ପ୍ରେସରୁ 1906ରୁ 1908 ମସିହା ମଧ୍ୟରେ ଫକୀରମୋହନ ସେନାପତିଙ୍କ ମାମୁଁ ଉପନ୍ୟାସ ଧାରାବାହିକ ଭାବେ ପ୍ରକାଶିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକଳା ଫକୀରମୋହନ ସେନାପତିଙ୍କ କେଉଁ ଉପନ୍ୟାସରେ ଏକ ଚରିତ୍ର? ଅପସନ୍ 1 ପ୍ରାୟଶ୍ଚିତ, ଅପସନ୍ 2 ମାମୁଁ, ଅପସନ୍ 3 ଛଅ ମାଣ ଆଠ ଗୁଣ୍ଠ ନା ଅପସନ୍ 4 ଲଛମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ମାମୁଁ। ଚିତ୍ରକଳା ଫକୀରମୋହନ ସେନାପତିଙ୍କ ମାମୁଁ ଉପନ୍ୟାସରେ ଏକ ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ନାଜର ନଟବର, ଚାନ୍ଦମଣି, ରାଘବ, ଉଦିତ ପ୍ରତାପ, ପୀତାମ୍ବର ଇତ୍ୟାଦି ଫକୀରମୋହନ ସେନାପତିଙ୍କ କେଉଁ ଉପନ୍ୟାସର ଚରିତ୍ର ଅଟନ୍ତି? ଅପସନ୍ 1 ପ୍ରାୟଶ୍ଚିତ, ଅପସନ୍ 2 ମାମୁଁ, ଅପସନ୍ 3 ଛଅ ମାଣ ଆଠ ଗୁଣ୍ଠ ନା ଅପସନ୍ 4 ଲଛମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ମାମୁଁ। ନାଜର ନଟବର, ଚାନ୍ଦମଣି, ରାଘବ, ଉଦିତ ପ୍ରତାପ, ପୀତାମ୍ବର ଇତ୍ୟାଦି ମାମୁଁ ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ନାଜର ନଟବର ଦାସର ଉପନ୍ୟାସରେ ଶେଷ ପରିଣତି କ'ଣ ହୋଇଛି? ଅପସନ୍ 1 ପାଗଳ, ଅପସନ୍ 2 ମୃତ୍ୟୁ ନା ଅପସନ୍ 3 ପକ୍ଷାଘାତ ନା ଅପସନ୍ 4 ସର୍ପଦଂଶନ ଜନିତ ମୃତ୍ୟୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ସର୍ପଦଂଶନ ଜନିତ ମୃତ୍ୟୁ। ନାଜର ନଟବର ଦାସର ଉପନ୍ୟାସରେ ଶେଷ ପରିଣତି ସର୍ପଦଂଶନ ଜନିତ ମୃତ୍ୟୁ ଘଟିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଫକୀରମୋହନ ସେନାପତିଙ୍କ ଐତିହାସିକ ଉପନ୍ୟାସ? ଅପସନ୍ 1 ମାମୁଁ, ଅପସନ୍ 2 ପ୍ରାୟଶ୍ଚିତ, ଅପସନ୍ 3 ଲଛମା ନା ଅପସନ୍ 4 ଛଅ ମାଣ ଆଠ ଗୁଣ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଲଛମା। ଫକୀରମୋହନ ସେନାପତିଙ୍କର ଐତିହାସିକ ଉପନ୍ୟାସ ହେଉଛି ଲଛମା। ଫକୀରମୋହନ ସେନାପତିଙ୍କ କେଉଁ ଉପନ୍ୟାସରେ ଓଡ଼ିଶାର 200 ବର୍ଷର ଇତିହାସ ଦେଖିବାକୁ ମିଳେ? ଅପସନ୍ 1 ମାମୁଁ, ଅପସନ୍ 2 ପ୍ରାୟଶ୍ଚିତ, ଅପସନ୍ 3 ଲଛମା ନା ଅପସନ୍ 4 ଛଅ ମାଣ ଆଠ ଗୁଣ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଲଛମା। ଫକୀରମୋହନ ସେନାପତିଙ୍କ ଲଛମା ଉପନ୍ୟାସରେ ଓଡ଼ିଶାର 200 ବର୍ଷର ଇତିହାସର ଚିତ୍ର ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ମରହଟ୍ଟା ଶାସନର କରୁଣ ଚିତ୍ର ଫକୀରମୋହନଙ୍କ କେଉଁ ଉପନ୍ୟାସରେ ରହିଛି? ଅପସନ୍ 1 ପ୍ରାୟଶ୍ଚିତ, ଅପସନ୍ 2 ଲଛମା ନା ଅପସନ୍ 3 ମାମୁଁ ନା ଅପସନ୍ 4 ଛଅ ମାଣ ଆଠ ଗୁଣ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଲଛମା। ମରହଟ୍ଟା ଶାସନର କରୁଣ ଚିତ୍ର ଫକୀରମୋହନଙ୍କ ଲଛମା ଉପନ୍ୟାସରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାସ୍କର ପଣ୍ଡିତ ଓ ବଙ୍ଗର ମୁସଲମାନ ଶାସକ ଆଲିବର୍ଦ୍ଦୀ ଖାଁଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ସମ୍ପର୍କରେ ଫକୀରମୋହନଙ୍କ କେଉଁ ଉପନ୍ୟାସରେ ବର୍ଣ୍ଣିତ? ଅପସନ୍ 1 ପ୍ରାୟଶ୍ଚିତ, ଅପସନ୍ 2 ଛଅ ମାଣ ଆଠ ଗୁଣ୍ଠ, ଅପସନ୍ 3 ଲଛମା ନା ଅପସନ୍ 4 ମାମୁଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଲଛମା। ଭାସ୍କର ପଣ୍ଡିତ ଓ ବଙ୍ଗର ମୁସଲମାନ ଶାସକ ଆଲିବର୍ଦ୍ଦୀ ଖାଁଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ସମ୍ପର୍କରେ ଫକୀରମୋହନଙ୍କ ଲଛମା ଉପନ୍ୟାସରେ ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଲଛମା ଓ ବାଦଲ ସିଂ ଫକୀରମୋହନଙ୍କ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର ଦ୍ୱୟ? ଅପସନ୍ 1 ମାମୁଁ, ଅପସନ୍ 2 ପ୍ରାୟଶ୍ଚିତ, ଅପସନ୍ 3 ଛଅ ମାଣ ଆଠ ଗୁଣ୍ଠ ନା ଅପସନ୍ 4 ଲଛମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଲଛମା। ଲଛମା ଓ ବାଦଲ ସିଂ ଫକୀରମୋହନ ସେନାପତିଙ୍କ ଲଛମା ଉପନ୍ୟାସର ମୁଖ୍ୟ ଚରିତ୍ର ଦ୍ୱୟ। ପରବର୍ତ୍ତୀ ପ୍ରଶ୍ନ, 1901ରୁ 1903 ମସିହା ମଧ୍ୟରେ ଫକୀରମୋହନ ସେନାପତିଙ୍କ କେଉଁ ଉପନ୍ୟାସଟି ଉତ୍କଳ ସାହିତ୍ୟ ପତ୍ରିକାରେ ଅପୂର୍ବ ମିଳନ ନାମରେ ଧାରାବାହିକ ରୂପେ ପ୍ରକାଶିତ ହେଉଥିଲା? ଅପସନ୍ 1 ମାମୁଁ, ଅପସନ୍ 2 ଲଛମା, ଅପସନ୍ 3 ପ୍ରାୟଶ୍ଚିତ ନା ଅପସନ୍ 4 ଛଅ ମାଣ ଆଠ ଗୁଣ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଲଛମା। 1901ରୁ 1903 ମସିହା ମଧ୍ୟରେ ଫକୀରମୋହନ ସେନାପତିଙ୍କ ଲଛମା ଉପନ୍ୟାସଟି ଉତ୍କଳ ସାହିତ୍ୟ ପତ୍ରିକାରେ ଅପୂର୍ବ ମିଳନ ନାମରେ ଧାରାବାହିକ ରୂପେ ପ୍ରକାଶିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଲଛମା ଉପନ୍ୟାସ କଟକର ମୁକୁର ପ୍ରେସରୁ ପ୍ରକାଶ ପାଇଥିଲା? ଅପସନ୍ 1 1901, ଅପସନ୍ 2 1903 ନା ଅପସନ୍ 3 1915 ନା ଅପସନ୍ 4 1914। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 1914। 1914 ମସିହାରେ ଲଛମା ଉପନ୍ୟାସ କଟକର ମୁକୁର ପ୍ରେସରୁ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଐତିହାସିକ ରାଇବଣିଆ ଦୁର୍ଗ ସମ୍ପର୍କରେ ଫକୀରମୋହନ ସେନାପତିଙ୍କ କେଉଁ ଉପନ୍ୟାସରେ ବର୍ଣ୍ଣିତ? ଅପସନ୍ 1 ମାମୁଁ, ଅପସନ୍ 2 ପ୍ରାୟଶ୍ଚିତ, ଅପସନ୍ 3 ଲଛମା ନା ଅପସନ୍ 4 ଛଅ ମାଣ ଆଠ ଗୁଣ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଲଛମା। ଐତିହାସିକ ରାଇବଣିଆ ଦୁର୍ଗ ସମ୍ପର୍କରେ ଫକୀରମୋହନ ସେନାପତିଙ୍କ ଲଛମା ଉପନ୍ୟାସରେ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, 1915 ମସିହାରେ ଉତ୍କଳ ସାହିତ୍ୟ ପ୍ରେସରୁ ଫକୀରମୋହନ ସେନାପତିଙ୍କର କେଉଁ ଉପନ୍ୟାସଟି ପ୍ରକାଶିତ ହୋଇଥିଲା? ଅପସନ୍ 1 ମାମୁଁ, ଅପସନ୍ 2 ପ୍ରାୟଶ୍ଚିତ, ଅପସନ୍ 3 ଲଛମା ନା ଅପସନ୍ 4 ଛଅ ମାଣ ଆଠ ଗୁଣ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ପ୍ରାୟଶ୍ଚିତ। 1915 ମସିହାରେ ଉତ୍କଳ ସାହିତ୍ୟ ପ୍ରେସରୁ ଫକୀରମୋହନ ସେନାପତିଙ୍କ ପ୍ରାୟଶ୍ଚିତ ଉପନ୍ୟାସଟି ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦଚନ୍ଦ୍ର ଓ ଇନ୍ଦୁମତୀ ଫକୀରମୋହନ ସେନାପତିଙ୍କ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଅପସନ୍ 1 ପ୍ରାୟଶ୍ଚିତ, ଅପସନ୍ 2 ମାମୁଁ, ଅପସନ୍ 3 ଲଛମା ନା ଅପସନ୍ 4 ଛଅ ମାଣ ଆଠ ଗୁଣ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ପ୍ରାୟଶ୍ଚିତ। ଗୋବିନ୍ଦଚନ୍ଦ୍ର ଓ ଇନ୍ଦୁମତୀ ଫକୀରମୋହନ ସେନାପତିଙ୍କ ପ୍ରାୟଶ୍ଚିତ ଉପନ୍ୟାସର ମୁଖ୍ୟ ଚରିତ୍ର ଦ୍ୱୟ। ପରବର୍ତ୍ତୀ ପ୍ରଶ୍ନ, ଉପନ୍ୟାସରେ ଗୋବିନ୍ଦଚନ୍ଦ୍ର ଓ ଇନ୍ଦୁମତୀର ଶେଷ ପରିଣତି କ'ଣ ହୋଇଛି? ଅପସନ୍ 1 ସନ୍ନ୍ୟାସୀ ଓ ପାଗଳ, ଅପସନ୍ 2 ଆତ୍ମହତ୍ୟା ଓ ସନ୍ନ୍ୟାସୀ, ଅପସନ୍ 3 ସନ୍ନ୍ୟାସୀ ଓ ଆତ୍ମହତ୍ୟା, ଅପସନ୍ 4 ପାଗଳ ଓ ସନ୍ନ୍ୟାସୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ସନ୍ନ୍ୟାସୀ ଓ ଆତ୍ମହତ୍ୟା। ପ୍ରାୟଶ୍ଚିତ ଉପନ୍ୟାସରେ ଗୋବିନ୍ଦଚନ୍ଦ୍ର ଓ ଇନ୍ଦୁମତୀର ଶେଷ ପରିଣତି ସନ୍ନ୍ୟାସୀ ଓ ଆତ୍ମହତ୍ୟା ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁର ଏକ ବର୍ଷ ପୂର୍ବରୁ ଅର୍ଥାତ୍ 1917 ମସିହାରେ ଫକୀରମୋହନ ସେନାପତି କେଉଁ ଉପନ୍ୟାସ ଲେଖା ଆରମ୍ଭ କରିଥିଲେ? ଅପସନ୍ 1 ପ୍ରାୟଶ୍ଚିତ, ଅପସନ୍ 2 ଅମୃତମଞ୍ଜି, ଅପସନ୍ 3 ବିଷମଞ୍ଜି, ଅପସନ୍ 4 ଅଦୃଶ୍ୟ ମଞ୍ଜି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ବିଷମଞ୍ଜି। ମୃତ୍ୟୁର ଏକ ବର୍ଷ ପୂର୍ବରୁ ଅର୍ଥାତ୍ 1917 ମସିହାରେ ଫକୀରମୋହନ ସେନାପତି ବିଷମଞ୍ଜି ଉପନ୍ୟାସ ଲେଖା ଆରମ୍ଭ କରିଥିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।